Hello everyone, welcome back to your favorite channel. So friends, +3 1st ସେମିଷ୍ଟାରର AEC Odia, ଯେଉଁଟାକି ପରିଶୁଦ୍ଧ ଭାଷା ଓ ଲିଖନ ଧାରା, ଏହି ବୁକ୍ଟିର ଆମେ ୟୁନିଟ୍ ୱାଇଜ୍ କମ୍ପ୍ଲିଟ୍ କରିସାରିଲେଣି। କେଉଁ କେଉଁଟା ବାକି ରହିଯାଇଛି, ସେଇଟା ମଧ୍ୟ ଆମେ ଆସନ୍ତା ଦିନରେ କମ୍ପ୍ଲିଟ୍ କରିଦେବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ୟୁନିଟ୍ 3 ଆମେ ଆଲୋଚନା କରୁନଥିଲେ, ଯେଉଁଟାକି ସଂକ୍ଷିପ୍ତୀକରଣ। ଏହି ସଂକ୍ଷିପ୍ତୀକରଣକୁ ଆଜି ଟିକେ ଦେଖିଦେବା ଫ୍ରେଣ୍ଡସ୍। ଏହାପରେ ଆଉ ଗୋଟେ ଭିଡ଼ିଓରେ ଏଇ ୟୁନିଟ୍ 3କୁ କମ୍ପ୍ଲିଟ୍ କରିଦେବା। ସୋ ଫ୍ରେଣ୍ଡସ୍, ଆଜିର ଆଲୋଚନା ବିଷୟବସ୍ତୁ ରହିଛି ସଂକ୍ଷିପ୍ତୀକରଣ, ଯେଉଁଟାକି ବଡ଼କୁ ଆପଣମାନଙ୍କୁ ଛୋଟ କରିବାକୁ ପଡ଼େ, ସେଇ ବିଷୟ ଆଜି ଆଲୋଚନା କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି? ଅନୁଚ୍ଛେଦ ସଂକ୍ଷେପଣ ଓ ଶୀର୍ଷକ ନିର୍ଦ୍ଧାରଣ। ଭାବ ସଂକ୍ଷେପଣ ପାଇଁ ନିମ୍ନଲିଖିତ ବିଷୟ ପ୍ରତି ଏକାନ୍ତ ଦୃଷ୍ଟି ଦେବା ବାଞ୍ଛନୀୟ। ଫ୍ରେଣ୍ଡସ୍, ଏକରେ ରହିଛି, ଭାବ ସଂକ୍ଷେପଣ କ୍ଷେତ୍ରରେ ପ୍ରଦତ୍ତ ଅନୁଚ୍ଛେଦର ଏକ ତୃତୀୟାଂଶ ଶବ୍ଦ ମାଧ୍ୟମରେ ଭାବ ବ୍ୟକ୍ତ କରାଯିବ। ନେକ୍ସଟ ପଏଣ୍ଟ ରହିଛି, ଶବ୍ଦ ଚୟନ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଶବ୍ଦକୁ ବାଛିବା ସମୟରେ କେମିତି ଭଲ ଜିନିଷକୁ ଆମେ ବାଛିକିନା ଲେଖିବା, ସେଥିପ୍ରତି ସାବଧାନତା ଅବଲମ୍ବନ କରିବାକୁ କହୁଛି ଫ୍ରେଣ୍ଡସ୍। ତାପରେ 3 ନମ୍ବର, ସଂକ୍ଷିପ୍ତ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ଦରକାର। ଏହି ସଂକ୍ଷିପ୍ତ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ପଢ଼ିବା ଦରକାର କିମ୍ବା ତାକୁ ଭଲ ଭାବରେ ନିରୀକ୍ଷଣ କରିବା ଦରକାର। 4ରେ ରହିଛି, ଲିଖନ କାଳରେ ନିଜର ସରଳ ଭାଷା ବ୍ୟବହାର କରିବା ଉଚିତ। ଲେଖିବା ସମୟରେ ନିଜର ସରଳ ଭାଷାକୁ ଏଠାରେ ଲେଖିବା ପାଇଁ କହୁଛି ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ସେଟା ତଳେ ରହିଛି, ତାକୁ ଦେଖାଇଦେବି ଆପଣମାନଙ୍କୁ କେମିତି ଲେଖିବେ ଆପଣମାନେ। ତାପରେ 5 ରହିଛି, ପ୍ରଦତ୍ତ ଅନୁଚ୍ଛେଦ ଓ ସଂକ୍ଷିପ୍ତ ଅନୁଚ୍ଛେଦଟି ଲେଖି ସାରିବା ପରେ ପୁନର୍ବାର ତଦାରଖ କରିବା ଆଦର୍ଶ। ଲେଖି ସାରିଲା, ପଢ଼ି ସାରିଲା ପରେ ଆପଣମାନେ ତାକୁ ଚେକ୍ କରିବେ, ପୁନର୍ବାର ତଦାରଖ କରିବା ପାଇଁ କହୁଛି। ଲିଖନ କାଳରେ ମୂଳ ଅନୁଚ୍ଛେଦକୁ ଭଲ ଭାବରେ ପାଠ କରି ତହିଁର ଭାବ ସଂକ୍ଷେପଣ କରିବାକୁ ଚେଷ୍ଟା କରିବା ଦରକାର। ଲିଖନ କାଳରେ ମୂଳ ଅନୁଚ୍ଛେଦକୁ, ଯେଉଁଟା ମେନ୍ ମେନ୍ ପଏଣ୍ଟ ରହିଛି, ଭଲ ଭାବରେ ପାଠ, ତାକୁ ଭଲ ଭାବରେ ପଢ଼ିକି ଭାବ ସଂକ୍ଷେପଣ କରିବାକୁ ଚେଷ୍ଟା କରିବା ଦରକାର। ତାପରେ ନେକ୍ସଟ ପଏଣ୍ଟ ରହିଛି, ସଂକ୍ଷିପ୍ତ ଅନୁଚ୍ଛେଦ ପ୍ରସ୍ତୁତ କାଳରେ ଭାବଗତ ସ୍ପଷ୍ଟତା ନିମିତ୍ତ ଚେଷ୍ଟିତ ହେବା ଉଚିତ। ୟୁନିଟ୍ 1 ଦେଖିବା ଫ୍ରେଣ୍ଡସ୍, ସରି ଫ୍ରେଣ୍ଡସ୍, ଅନୁଚ୍ଛେଦ 1, ସଂକ୍ଷିପ୍ତୀକରଣ। ଏଟାକୁ ଆପଣମାନଙ୍କୁ ବଡ଼ ଦେଇଛି, ଆପଣମାନେ ଏହାକୁ ଛୋଟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣାଇ ରଖୁଛି, ଆପଣମାନଙ୍କୁ ଏଇ ସଂକ୍ଷିପ୍ତୀକରଣରେ କୌଣସି ମସିହା କିମ୍ବା ଆପଣମାନଙ୍କର ମେନ୍ ମେନ୍ ପଏଣ୍ଟର, ଅର୍ଥାତ୍ ଯେଉଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ, ଏମିତି ଏଭଳି ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ଏମିତି, ଏବଂ ତାପରେ ତାରିଖ, ତାପରେ ଏମିତି କେଉଁ ଜାଗାର ନାଁ କିମ୍ବା ବ୍ୟକ୍ତିଙ୍କ ନାମ, ଏଗୁଡ଼ାକୁ ଆପଣମାନେ ଚେଞ୍ଜ କରିବେ ନାହିଁ। ଯେଉଁ ଯେମିତି ଥିବ ସେମିତି ହିଁ ଆପଣମାନେ ଏହାକୁ ନୋଟ୍ କରିବେ। କେବଳ ଆପଣମାନଙ୍କୁ ସର୍ଟ କରିବାର ଅଛି ନେମ୍ ଗୁଡ଼ାକ ଏବଂ ଡେଟ୍, ତାରିଖ, ତା ସହିତ ମସିହା, ଏଗୁଡ଼ାକ ଆପଣମାନଙ୍କୁ ଚେଞ୍ଜ କରିବା ଦରକାର ନାହିଁ। ଚେଞ୍ଜ କଲେ ଆପଣମାନଙ୍କୁ ମାର୍କ ମିଳିବ ନାହିଁ, ସେଟା କାଉଣ୍ଟ ହିଁ ହେବ ନାହିଁ। ତେଣୁ ଆପଣମାନେ ନେମ୍, ଜାଗା, ତାପରେ ଡେଟ୍ ଫେଟ୍ ଏଗୁଡ଼ାକୁ ଆପଣମାନେ ଯେମିତି ରହିଛି ସେମିତି ହିଁ ଲେଖିବେ। କେବଳ ଆପଣମାନଙ୍କୁ ତଳେ ରହିଛି ଏହାର ଉତ୍ତର ମଧ୍ୟ, ତାହାକୁ ଆପଣମାନଙ୍କୁ ଦେଖାଇବି। ଏଠି ରିଡ୍ କରିଦେବେ ଫ୍ରେଣ୍ଡସ୍ ଆପଣମାନେ। ଭାରତ ଇତିହାସରେ ତେଜସ୍ୱୀ ଓଡ଼ିଆର ଦାନ ହେୟ ନୁହେଁ। ବୀର ଓଡ଼ିଆ ବଦାନ୍ୟତାରେ ପ୍ରସିଦ୍ଧ ଥିଲା ଚିରକାଳ। ଓଡ଼ିଆ ଆତ୍ମନିର୍ଭରଶୀଳ, କେବେ କାହାର ଅନୁଗ୍ରହ ଭିକ୍ଷା କରିବାର ପ୍ରମାଣ ନାହିଁ। ଯଶନାଶୀ କାଳ ଗର୍ଭରେ ବିଲୁପ୍ତ ପ୍ରାୟ ହେଲେ ହେଁ ଏ କଥା ସତ୍ୟ ଅନୁସନ୍ଧାନ ସେବୀଙ୍କର ସ୍ୱୀକାର୍ଯ୍ୟ ଯେ ଅନୁଗ୍ରହ ଦେଖାଇବା ନିମନ୍ତେ ଓଡ଼ିଆ ଭାରତ ଇତିହାସରେ ପ୍ରସିଦ୍ଧ ଅନେକ ଜାଣିବେ କିପରି। 1203 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବକ୍ତିୟାର ଖିଲିଜଙ୍କ ଦ୍ୱାରା ସିଂହାସନରୁ ବିତାଡ଼ିତ ହୁଅନ୍ତେ ବଙ୍ଗଦେଶର ଶେଷ ହିନ୍ଦୁ ରାଜା ଲକ୍ଷ୍ମଣ ସେନ ଓଡ଼ିଆଙ୍କ ଅନୁଗ୍ରହ ଭିକ୍ଷା କରି ପୁରୀରେ ନିରାପଦରେ ଶେଷ ଜୀବନଯାପନ କରିଥିଲେ ହେଁ 1457 ଖ୍ରୀଷ୍ଟାବ୍ଦରେ ବାହାମନୀ ରାଜ୍ୟର ସୁଲତାନ ହୁମାୟୁନଙ୍କ ଦ୍ୱାରା ବାରମ୍ବାର ପରାସ୍ତ ହୋଇ ତେଲେଙ୍ଗାନା ହିନ୍ଦୁ ରାଜା, କ'ଣ ରହିଛି ଫ୍ରେଣ୍ଡସ୍, ହିନ୍ଦୁ ରାଜା ନରସିଂହ ଦେବଙ୍କ ରାଜତ୍ୱ କାଳରେ ଓଡ଼ିଆଙ୍କ ଦ୍ୱାରା ସାହାଯ୍ୟ ଭିକ୍ଷା କରିଥିଲେ। ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଯେଉଁ ନାଁ ମାନେ ପଢ଼ିଲି, ଡେଟ୍ 1 ପଢ଼ିଲି, ଏଗୁଡ଼ାକ ଆପଣମାନେ ଚେଞ୍ଜ କରିବେ ନାହିଁ। ଯେମିତିକି ରହିଛି ନେମ୍ ଗୁଡ଼ାକ, ହୁମାୟୁନଙ୍କ ଦ୍ୱାରା ବାରମ୍ବାର ପରାସ୍ତ, ଏଇ ହୁମାୟୁନଙ୍କ ନେମ୍କୁ, ତାପରେ ଖ୍ରୀଷ୍ଟାବ୍ଦକୁ, ତାପରେ ନରସିଂହ ଦେବଙ୍କୁ, ଏଗୁଡ଼ାକୁ ଆପଣମାନେ ଚେଞ୍ଜ କରିବେ ନାହିଁ। ଯେମିତି ରହିଛି ସେମିତି ହିଁ ଥୋଇଦେବ। କେବଳ ମଝିରେ ଆପଣମାନେ କିଛି କିଛି ନିଜ ଭାଷାକୁ ଏଡ଼୍ କରିବେ।
ଯେମିତିକି ମୁଁ ଉଦାହରଣ ଦେଇକିନା କହୁଛି, ରାବଣ ରାମଙ୍କ ହାତରେ ପରାସ୍ତ ହେଇଥିଲେ। ଏହାକୁ ଆପଣମାନେ ସର୍ଟ କରିକିନା ଲେଖିବେ, ରାବଣ ରାମଙ୍କ ଦ୍ୱାରା ନିଧନ ହେଲେ କିମ୍ବା ମରିଥିଲେ ବୋଲିକିନା ଲେଖିଲେ ଆପଣମାନଙ୍କୁ ଭଲ ମାର୍କ ମିଳିପାରିବ। ଯେମିତି ଅଛି ସେମିତି କହିଦେଲେ କପିରାଇଟ୍ ହେଇଯିବ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜମାରୁ ମାର୍କ ମିଳିବ ନାହିଁ। ଏହାର ଆନ୍ସର୍ ରହିଛି ଫ୍ରେଣ୍ଡସ୍, ଭାରତବର୍ଷର, ଏଠି ଦେଖିପାରୁଥିବେ ଆପଣମାନେ, ଏହାର ଆନ୍ସର୍ ରହିଛି, ସର୍ଟ କରିକିନା ଲେଖା ହେଇଛି, ଭାରତବର୍ଷର ଇତିହାସରେ ଆତ୍ମନିର୍ଭରଶୀଳ ଓ ବଦାନ୍ୟ ଓଡ଼ିଆ ଜାତି ଅନ୍ୟକୁ ଅନୁଗ୍ରହ ଦେଖାଇବାରେ ସିଦ୍ଧି ଅର୍ଜନ କରିଥିଲେ। ବଙ୍ଗର ଶେଷ ହିନ୍ଦୁ ରାଜା ଓଡ଼ିଆ ଦୟାରୁ ପୁରୀରେ ନିରାପଦରେ ରହିଥିଲେ ହେଁ ହୁମାୟୁନଙ୍କ ଦ୍ୱାରା ବାରମ୍ବାର ପରାସ୍ତ ହୋଇ ତେଲେଙ୍ଗାନା ହିନ୍ଦୁ ରାଜାଙ୍କ ଓଡ଼ିଆଙ୍କ ସାହାଯ୍ୟ ପ୍ରାପ୍ତ ହୋଇଥିଲେ। ହିମ୍ବର ବାରମ୍ବାର ପ୍ରତିରୋଧ ସମ୍ମୁଖୀନ ହେଲେ ମଧ୍ୟ ଓଡ଼ିଆଙ୍କ ସାହାଯ୍ୟ ପ୍ରାପ୍ତ ହୋଇଥିଲେ। ଦୁର୍ଦ୍ଦାନ୍ତ ବଙ୍ଗର ନବାବଙ୍କୁ ପରାସ୍ତ କରିବାକୁ ଯାଇ ମୋଗଲ ସମ୍ରାଟ ଅଶୋକ ମଧ୍ୟ ଓଡ଼ିଆଙ୍କ ସାହାଯ୍ୟ ଲୋଡ଼ିଥିଲେ। ଏମିତି ରହିଛି ଫ୍ରେଣ୍ଡସ୍, କେମିତି ସର୍ଟ କରିକିନା ଲେଖା ହେଇଛି ଆପଣମାନେ ଦେଖିନିଅନ୍ତୁ ଏବଂ ନୋଟ୍ କରିକିନା ରଖନ୍ତୁ। ଆପଣମାନଙ୍କର ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ଏଇଗୁଡ଼ାକୁ ଆପଣମାନେ ଲାଇଟଲି ନିଅନ୍ତୁ ନାହିଁ, ଭଲସେ ପଢ଼ାପଢ଼ି କରନ୍ତୁ। ଏଗୁଡ଼ାକୁ ହିଁ ପଢ଼ିଲେ ଆପଣମାନଙ୍କୁ, ଯଦି ଏତିକି ପଢ଼ିକିନା ଯାଉଛନ୍ତି ହେଲେ, ସରି ଫ୍ରେଣ୍ଡସ୍, ଏକ୍ଜାମ୍ ହଲ୍ରେ ଏଇ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ଦେଖିପାରିବେ, ଥୁଆ ହେଇଥିବ ଏଇ କୋଶ୍ଚିନ୍ ଗୁଡ଼ାକ ଏଇଠି ରହିଛି। ତାପରେ ପ୍ରଶ୍ନୋତ୍ତର ରହିଛି, ଦେଖିଦେବେ ଟିକେ। ତାପରେ ଉପାୟ ମଧ୍ୟ ରହିଛି ଫ୍ରେଣ୍ଡସ୍, ଦେଖିଦେବେ ଏଠି ଟିକେ ରହିଛି। ଅନୁଚ୍ଛେଦ ବା କାବ୍ୟାଂଶଟିକୁ ସତର୍କତାର ସହ ପଢ଼ିବା ଉଚିତ। ସତର୍କତା ସହିତ ପଢ଼ିବାର ଅଛି, ଭୁଲଭାଲ ହେଲେ ହେବ ନାହିଁ। ଅନୁଚ୍ଛେଦ କିମ୍ବା କାବ୍ୟାଂଶରେ ନିହିତ ଉତ୍ତର ଚିହ୍ନିତ କରିବା ଆବଶ୍ୟକ। ଉତ୍ତରକୁ ଚିହ୍ନଟ କରିବା ଦରକାର। ପ୍ରଥମେ ପ୍ରାରମ୍ଭିକ ରଫ୍ ଉତ୍ତର ପ୍ରସ୍ତୁତ କରିବା ପରେ ଆବଶ୍ୟକ ସଂଶୋଧନ କରିବାକୁ ହେବ। ଆପଣମାନଙ୍କର ଯେଉଁ ଏକ୍ଜାମ୍ ପେପର, ଆନ୍ସର୍ ପେପର ରହିଥିବ, ସେ ତାର ଲାଷ୍ଟ ପେଜ୍ରେ ରଫ୍ କରିବା ପାଇଁ ଦିଆଯାଇଥିବ, ସେଠି ରଫ୍ କରିଦେବେ। ତାପରେ ଲେଖିବେ। ଚୂଡ଼ାନ୍ତ ଲେଖା ପ୍ରସ୍ତୁତ କରି ପ୍ରାରମ୍ଭିକ ଉତ୍ତର ରେଫ୍ଟିକୁ କାଟିଦେବା ଉଚିତ। ତାପରେ ସେଇ ରଫ୍ଟିକୁ କାଟିଦେବେ ଏବଂ ଲେଖିଦେଇଥିବେ। ଏମିତି ରହିଛି। ଏଇଗୁଡ଼ାକ ମଧ୍ୟରୁ ହିଁ ତଳେ ଆନ୍ସର୍ ରହିଛି, ସରି ଫ୍ରେଣ୍ଡସ୍, ତଳେ ପ୍ରଶ୍ନ ମଧ୍ୟ ରହିଛି। ଏଗୁଡ଼ାକ ମଧ୍ୟରୁ ଟିକେ ପଢ଼ିଦେବେ ଏବଂ ଆନ୍ସର୍ କରିବେ। ପ୍ରଶ୍ନାବଳୀ ଏକରେ ରହିଛି, ଖରେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ସରକାରଙ୍କ ଆଶୀର୍ବାଦ ବିନା କ'ଣ ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ? ତାପରେ 2, 1872 ପରେ ଭାଇସରାୟମାନେ ଓଡ଼ିଶା ଆସିବା ପାଇଁ ମନ ନ ବଳାଇବାର କାରଣ କ'ଣ ଥିଲା? ତାପରେ 3, କର୍ଜନଙ୍କୁ କ'ଣ ପ୍ରଭାବିତ କରିବା ବୋଲି ମଧୁବାବୁ ଦୃଢ଼ ନିଶ୍ଚିତ ଥିଲେ? ତାପରେ 4, ଅଭିନନ୍ଦନ ପତ୍ରରେ ମଧୁବାବୁ କେଉଁ ଯୁକ୍ତି ଉପସ୍ଥାପନ କରିଥିଲେ? ତାପରେ ଖ ନମ୍ବର ଆସିଲା, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଦୁଇଟି ବାକ୍ୟରେ ଲେଖିବେ, 2 ମାର୍କିଆ। ବଡ଼ଲାଟ ଓଡ଼ିଶା ଆସିବା ଖବର ଶୁଣି କିପରି ତତ୍ପରତା ପ୍ରକାଶ ପାଇଥିଲେ? ତାପରେ 2ରେ ରହିଛି, ମଧୁବାବୁ ଓଡ଼ିଶା ଅଳଙ୍କାର କାରଖାନାରେ ଜୋରସୋର କାମ ଲଗାଇବାର ଉଦ୍ଦେଶ୍ୟ କ'ଣ ଥିଲା? ତାପରେ 3, ମଧୁବାବୁ କର୍ଜନ ସାହେବଙ୍କ ସମ୍ପର୍କରେ ବିଲାତରୁ କ'ଣ ବୁଝି ସାରିଥିଲେ? 3, ଏହାର ଉତ୍ତର ରହିଛି ଫ୍ରେଣ୍ଡସ୍, ଏଠି ଦେଖିଦେବେ, ମୁଁ ପଢ଼ି ଦେଉଛି। ସରକାରଙ୍କ ଆଶୀର୍ବାଦ ବିନା ଉତ୍କଳ ବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିବା ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ। ତାପରେ 2 ରହିଛି, 1872 ମସିହାରେ ଭାଇସରାୟ ଲର୍ଡ଼ ମେୟୋ ଓଡ଼ିଶା ଆସିବାର ସମୟରେ ପୋର୍ଟ ବ୍ଲେୟାରରେ ଛୁରିକା ଆଘାତରେ ମୃତ୍ୟୁବରଣ କରିଥିବାରୁ ଅନ୍ୟ କୌଣସି ଭାଇସରାୟ ଓଡ଼ିଶା ଆସିବାକୁ ମନ ବଳାଉନଥିଲେ। ତାପରେ 3, ଐତିହ୍ୟ ସମ୍ପନ୍ନ ଓଡ଼ିଶାର ସ୍ଥାପତ୍ୟ ଓ ଉତ୍କଳୀୟ ସଂସ୍କୃତି ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରିବ ବୋଲି ମଧୁବାବୁ ଜାଣିଥିଲେ। ନେକ୍ସଟ ଆନ୍ସର ଅଛି 4 ନମ୍ବର, ଅଭିନନ୍ଦନ ପତ୍ରରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରି ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁବାବୁ ଯୁକ୍ତି ବାଢ଼ିଥିଲେ। ତାପରେ ଖର ଆନ୍ସର ରହିଛି, ବଡ଼ଲାଟଙ୍କ ଓଡ଼ିଶା ଆସିବା ଖବର ଶୁଣି ବଙ୍ଗଳାର ପ୍ରାଦେଶିକ ସରକାର, ଜିଲ୍ଲା ପ୍ରଶାସନ ଓ ଅମଳା ମହଲରେ ତତ୍ପରତା ବଢ଼ିଯାଇଥିଲା। ଓଡ଼ିଆ ଲୋକମାନଙ୍କ ମଧ୍ୟରେ ନୂଆ ଜାଗରଣ ସୃଷ୍ଟି ହୋଇଥିଲା। ତାପରେ ଖର 2 ନମ୍ବର ଆନ୍ସର ରହିଛି, ପ୍ରତ୍ନତତ୍ତ୍ୱ ବିଳାସୀ ଭାଇସରାୟ କର୍ଜନ ସାହେବ ଓଡ଼ିଶା ଆସୁଛନ୍ତି, ତାଙ୍କୁ ତାରକସିର ଐନ୍ଦ୍ରଜାଲିକ ସୌନ୍ଦର୍ଯ୍ୟ ଭେଟି ଦେବା ପାଇଁ ମଧୁବାବୁ କାରଖାନାରେ ଜୋରସୋର କାମ ଲଗାଇ ଦେଇଥିଲେ। ସୋ ଫ୍ରେଣ୍ଡସ୍, ଦେଖା ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ କ୍ଲାସ୍ରେ। ସମସ୍ତଙ୍କୁ ନମସ୍କାର, ବନ୍ଦେ ଉତ୍କଳ ଜନନୀ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଭୁଲିଗଲି। ଏଥର ସେକେଣ୍ଡ ସେମିଷ୍ଟାର ପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଆପଣମାନଙ୍କୁ ଏଥର ସେକେଣ୍ଡ ସେମିଷ୍ଟାର ପାଇଁ କ୍ଲାସ୍ ସହିତ PDF upload ହେବ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ରଖିଥାନ୍ତୁ। ଯେତେବେଳେ କି ଆମର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ, ଆପଣମାନଙ୍କୁ ନୋଟିଫିକେସନ୍ ପଳାଇଯିବ, ଯାହାଫଳରେ କି ଆପଣମାନେ ଜାଣିକିନା କ୍ଲାସ୍ ଆଟେଣ୍ଡ କରିପାରିବେ ଏବଂ ଭଲ ନୋଟ୍ ମଧ୍ୟ ନିଜ ହାତକୁ ନେଇପାରିବେ ଏବଂ ଭଲ ଭାବରେ ପଢ଼ାପଢ଼ି କରିପାରିବେ। ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର।